ଏଭ୍ରିୱାନ୍, ସମସ୍ତେ ଜାଣିଥିବେ ହ୍ୟୁମାନ୍ ଟ୍ରାଫିକିଂ ବିଷୟରେ। ବଡ଼ ବଡ଼ ମମଲ୍ସ ମାନଙ୍କର ମଧ୍ୟ ଟ୍ରାଫିକିଂ ହେଉଛି। ଡ୍ରଗ୍ ଟ୍ରାଫିକିଂ ବିଷୟରେ ମଧ୍ୟ ତମେ ସମସ୍ତେ ଶୁଣିଛ, କିନ୍ତୁ କେବେ ଶୁଣିଛ କି ପିମ୍ପୁଡ଼ିମାନଙ୍କର ମଧ୍ୟ ଟ୍ରାଫିକିଂ ହେଉଛି? ତ ୟେସ୍ ପିଲାମାନେ, ଆଣ୍ଟ ମାନଙ୍କର ଟ୍ରାଫିକିଂ ହେଉଛି। ଏମାନେ ଏମିତି ସେମିତି ଆଣ୍ଟ ନୁହନ୍ତି ଯେଉଁମାନଙ୍କୁ ତମେ ଡେଲି ଲାଇଫରେ ଦେଖୁଛ। ଏମାନେ ନାଟିଭ୍ ହେଉଛନ୍ତି ପିଲାମାନେ ଇଷ୍ଟ ଆଫ୍ରିକାନ୍ କଣ୍ଟ୍ରିଜ୍ ମାନଙ୍କରେ, ସ୍ପେସିଫିକାଲି ଇଥିଓପିଆରେ ଏମାନଙ୍କୁ ଆମେ ଦେଖିବା ପାଇଁ ପାଏ। ରିସେଣ୍ଟଲି କେନିଆରେ ଦୁଇ ଜଣ ଟିନ୍ ଏଜରଙ୍କୁ କେନିଆର ଏୟାରପୋର୍ଟରୁ ଆରେଷ୍ଟ କରାଯାଇଛି। କ'ଣ ପାଇଁ? ଏମାନେ ଏଇ ପିମ୍ପୁଡ଼ିମାନଙ୍କର ଟ୍ରାଫିକିଂ କରୁଥିଲେ। କେଉଁଥିରେ? ଟେଷ୍ଟ ଟ୍ୟୁବ୍ରେ ଆଉ ଇଞ୍ଜେକ୍ସନ୍ ସିରିଞ୍ଜରେ ପଶେଇକି ଏମାନେ ନେଉଥିଲେ। କ'ଣ? ଏଇ ଆଣ୍ଟମାନଙ୍କୁ ଟ୍ରାଫିକିଂ କରିବା ପାଇଁ। ଏମାନଙ୍କୁ ଏମାନେ ବିକ୍ରି କରନ୍ତି କେଉଁଠି? ୟୁରୋପରେ ଆଉ ସାଉଥ୍ ଇଷ୍ଟ ଏସିଆନ୍ ନେସନ୍ ମାନଙ୍କରେ ୟାର ଟ୍ରାଫିକିଂ କରାଯାଏ। ତ ପିଲାମାନେ, କାହିଁକି ଏମାନେ ଇମ୍ପୋର୍ଟାଣ୍ଟ? ଏମାନେ ନର୍ମାଲ ପିମ୍ପୁଡ଼ିମାନଙ୍କ ଠାରୁ ବଡ଼ ଆଉ ଦେଖିବାକୁ ରେଡ୍ କଲର୍ର। ଏମାନେ କଲୋନିଜ୍ ମଧ୍ୟ ବନାନ୍ତି, ଏମାନେ ପେଷ୍ଟ କଣ୍ଟ୍ରୋଲ ମଧ୍ୟ କରନ୍ତି ଆଉ ଏମାନେ ପଲିନେସନରେ ମଧ୍ୟ ହେଲ୍ପ କରନ୍ତି। ତ ଭାବ ମଣିଷମାନେ କେତେ ଗ୍ରିଡି। କ୍ଲାଇମେଟ୍ ଚେଞ୍ଜ କଥା ତ ଛାଡ଼, ଯାହା କହିବା କହିବା ଆମେ, କିନ୍ତୁ ଏମାନେ ପିମ୍ପୁଡ଼ିମାନଙ୍କୁ ମଧ୍ୟ ଟ୍ରାଫିକିଂ କରାଇବା ପାଇଁ ପଛଉନାହାନ୍ତି। ଆଉ ଏଇ ପିମ୍ପୁଡ଼ିମାନଙ୍କର ନାଁ ହେଉଛି ପିଲାମାନେ ହାର୍ଭେଷ୍ଟିଂ ଆଣ୍ଟ। ଓକେ, ତ କେମିତି ଲାଗିଲା? ଡେଫିନେଟଲି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି?